ଓଡ଼ିଶାରେ ରଚିଲା ଫୋନି ତାର ତାଣ୍ଡବ। ତେବେ ପୂର୍ବରୁ ଯେମିତି କୁହାଯାଇଥିଲା, ସୂଚନା ଅନୁସାରେ ଆପଣଙ୍କର ଯେତେ ବି ଉପକୂଳବର୍ତ୍ତୀ ଜାଗା ବ୍ୟତୀତ ଭୁବନେଶ୍ୱର, ପୁରୀ, କଟକ ଯେତେ ବି ଜାଗା ଅଛି, ଓଡ଼ିଶାର ଅଧିକାଂଶ ଜାଗାରେ ପ୍ରବଳ ମାତ୍ରାରେ ଫୋନି ଦ୍ୱାରା ପ୍ରବଳ ମାତ୍ରାରେ ଲୋକ ପ୍ରଭାବିତ ହୋଇଛନ୍ତି। ଜନଜୀବନ ବର୍ତ୍ତମାନ ବ୍ୟତିବ୍ୟସ୍ତ ଅଛି। ତେବେ ତାକୁ ନେଇକି ଆଜି ଆସିଛି ସ୍ପେଶାଲ ରିପୋର୍ଟ। ଫୋନି ଦ୍ୱାରା କ'ଣ ହେଇଛି କ୍ଷୟକ୍ଷତି, କେତେ ଲୋକଙ୍କ ଜୀବନହାନି ହେଇଛି, ସବୁ କହିବି। ଆଉ ଆପଣମାନେ ଯଦି ଏମିତି ଆଗକୁ ସବୁକିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ପ୍ରଥମ ଥର ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ବାତ୍ୟା ସମ୍ବନ୍ଧିତ ହେଉ କିମ୍ବା ଏପରି ଯେକୌଣସି ଖବର ଆସିବ, ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆସିବା ଆମ ଫୋନି ଖବରକୁ ନେଇକି। ତେବେ ବର୍ତ୍ତମାନ ଆପଣ ଯେଉଁ ଦେଖୁଥିବେ ସ୍କ୍ରିନ୍ରେ, ଫୋନିର ପବନ ବେଗ ଭୁବନେଶ୍ୱର, କଟକରେ ତୀବ୍ରତର ଥିଲା। ଇଏ ପାଖାପାଖି ଯଦି ଦେଖିବା, ଏ ପବନ ସ୍ପିଡ଼ 170ରୁ 180 କିଲୋମିଟର ଥିଲା। ତାମାନେ ଭାବନ୍ତୁ, ପୁରୀରେ ପବନ ସ୍ପିଡ଼ 200 କିଲୋମିଟର ଉପରକୁ ଥିଲା ବୋଲି ଜଣାପଡ଼ୁଛି। ଏତଦ୍ ବ୍ୟତୀତ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଟା ବାତ୍ୟା ପରର କିଛି ସମୟ ପରର ସ୍ଥିତି, କେମିତି ଗଛ ସବୁ ଭାଙ୍ଗି ଯାଇଛି ଦେଖିପାରୁଥିବେ ଆପଣମାନେ ନିଜେ ହିଁ, ଆଉ ଅନୁମାନ କରିପାରୁଥିବେ ବାତ୍ୟାର ପ୍ରକୋପ, ବାତ୍ୟାର ତାଣ୍ଡବ ଆଉ ବାତ୍ୟାର ଶକ୍ତି କେତେ ମାତ୍ରାର ଥିଲା। ଏତଦ୍ ବ୍ୟତୀତ ଆପଣଙ୍କୁ ଯଦି ମୁଁ କହିବି, ପ୍ରବଳ ମାତ୍ରାରେ ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଜନଜୀବନ ହେଉ, ପଶୁପକ୍ଷୀ ହେଉ, ପ୍ରବଳ ମାତ୍ରାରେ ଜନଜୀବନ ବ୍ୟହିତ ହୋଇଛି। ଲୋକମାନଙ୍କର ପ୍ରବଳ ଯଦି ଦେଖିବା, ଅଧିକାଂଶ ଆଜବେଷ୍ଟ ଘର ଉଡ଼ିଯାଇଛି, ଦୋକାନ ବହୁତ ଭାଙ୍ଗିଛି, ବିଦ୍ୟୁତ ସରବରାହ ବର୍ତ୍ତମାନ ବ୍ୟାଘାତ ହୋଇଛି। ଭୁବନେଶ୍ୱର, କଟକ, ପୁରୀରେ କହିଲେ ଲାଇନ୍ ଏପର୍ଯ୍ୟନ୍ତ ଆସିନି, ପାଖାପାଖି 3ରୁ 5 ଦିନ ଲାଗିଯାଇପାରେ। ଆଉ ଭୁବନେଶ୍ୱର ଆଉ କଟକ ସ୍ଥିତି ଦେଖିବା, ଲାଇନ୍ ବର୍ତ୍ତମାନ ପଳେଇଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ ଅବସ୍ଥା। ଗୋଟେ ଜେନେରେଟର ଦୋକାନ ଯେଉଁ ଅଛି, ଜେନେରେଟର ଇନଭର୍ଟର ଆଣିବାକୁ ଲୋକଙ୍କ ଭିଡ଼ ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ ଅବସ୍ଥା କେତେ ମାତ୍ରାରେ ସଙ୍ଗୀନ ହେଇଛି। ଏତଦ୍ ବ୍ୟତୀତ ଆପଣମାନେ ଦେଖନ୍ତୁ ଭୁବନେଶ୍ୱରରେ କେମିତି ଗଛ ପଡ଼ୁଛି। ଇଏ ହେଉଛି ଆପଣଙ୍କର କଳ୍ପନା ଛକ, ଆପଣମାନେ ଜାଣିଥିବେ। ଏଠୁ କଳ୍ପନା ଛକରେ ମଧ୍ୟ ବହୁତ ଭଲ ବଡ଼ ଏବେ ଗୋଟେ ସପିଂ ମଲ୍ ହେଇଛି, ସେଇଟା ମଧ୍ୟ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ଏତଦ୍ ବ୍ୟତୀତ ଆପଣଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ପାଖରେ ଯେତେ ବି ଗଛ ଥିଲା, ବିଜେପି କଲେଜ ପାଖରେ ଯେତେ ବି ଗଛ ଥିଲା, ସବୁ ଗଛ ଭାଙ୍ଗିକି ଧ୍ୱଂସ ହୋଇଯାଇଛି। ଇଲେକ୍ଟ୍ରିକ୍ ବିଦ୍ୟୁତ ସରବରାହ ଏହା ଯୋଗୁଁ ବ୍ୟାହତ ହୋଇଛି। ଆପଣଙ୍କ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ସବୁ ଅଞ୍ଚଳରେ ପଡ଼ିଯାଇଛି। ଜଣାପଡ଼ୁଛି ଯେପରି ଭାବେ ଫୋନି ତାର ତାଣ୍ଡବ ରଚିକି ଯାଇଛି। ଲୋକମାନେ ବହୁତ ହାଲକାରେ ନେଇଗଲେ ଏଇ କଥାଟିକୁ, କିନ୍ତୁ ଏହା ଦ୍ୱାରା ହିଁ ଲୋକଙ୍କର ବହୁ ମାତ୍ରାରେ କ୍ଷତି ହେଲା। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସତର୍କ କରିବାକୁ ଚେଷ୍ଟା କରିଛି, କିନ୍ତୁ ଆପଣମାନେ ବହୁତ କହିଲେ ଯେ ଫୋନି ଆସିବନି, ଏଇଟା ହେଉଛି ଫେକ୍, ଆପଣମାନେ ଫେକ୍ ଭିଡ଼ିଓ କରୁଛନ୍ତି। କିନ୍ତୁ ଆଉ ଫୋନି ପରେ ପରେ ଆପଣମାନେ ଜାଣିପାରୁଥିବେ ଆମେ କେତେ ଫେକ୍ କରିଥିଲୁ, କେତେ ଅରିଜିନାଲ୍ କରିଥିଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ପରି ସ୍ମାର୍ଟ ସିଟିର ଅବସ୍ଥା। ତାମାନେ ଭାବନ୍ତୁ, ଯେତେ ବି ଗାଁ ଗହଳି ଅଛି, ଗାଁ ଦାଣ୍ଡ ଅଛି, ତା ଅବସ୍ଥା ବର୍ତ୍ତମାନ କ'ଣ ହେଉଛି। ତେବେ ତାର ଭିଜୁଆଲ୍ ମଧ୍ୟ କିଛି ସମୟ ଭିତରେ ନେଇକି ଆସିବି। ଯେହେତୁ ନେଟୱାର୍କ ବହୁତ ବ୍ୟାଘାତ ହେଉଛି, ଆମକୁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବାକୁ ମଧ୍ୟ ବହୁତ ଅସୁବିଧା ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଏମିତି ଆଗକୁ ଇନଫର୍ମେସନ୍ ଦେବାକୁ। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଯେମିତି ହେଲେ କରନ୍ତୁ। ଏପର୍ଯ୍ୟନ୍ତ ମୁଁ ରହିଲି।